ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 1:30 ହେଇଛି। ଗେଲମା କହିଲା, "ମାମା, ଆଜି କ'ଣ ରୋଷେଇ ହେଇଛି?" ମୁଁ କହିଲି, ଆଜି କିଛି ହେଇନି, ଆଜି ଖାଲି ଭାତ ଖିଆଯିବ। ଦେଖନ୍ତୁ, ଗେଲିମା ସେଇଥିପାଇଁ ମୋ ନାଁରେ କମ୍ପ୍ଲେନ୍ କହୁଛି ତା ଅଜା ଆଈ ପାଖରେ।
ଆଉ ସବୁ କଥା
ସେ ମୋ ନାଁରେ କମ୍ପ୍ଲେନ୍ କରୁଛି, କହୁଛି ମୋ ମାମା ମୋତେ ସକାଳରୁ କିଛି ଖାଇବାକୁ ଦେଇନି।
ହେଲା।
ନା, ତାକୁ ଖାଇବାକୁ ଦିଆ ହଉନି, ତାକୁ ଦିଆ ହବନି ବି।
ହେଲା।
ତୁ ମୋ ନାଁରେ ଯା, ତୋ ଅଜା ଆଈ ପାଖରେ ରହିବୁ, ମୋ ପାଖରେ ଆଉ ରହିବୁ। ଯା, ସେଇଠି ରହିବୁ, ସେଇଠି ଖାଇବୁ। ତ ଆଈ ଭଲ ଭଲ କରିକି ଦବ, ଖାଇବୁ। ମୁଁ ତ ଦଉନି ନା ତୋତେ।
ମତେ।
ଏଁ?
ମତେ।
ସକାଳେ ଖାଇଛୁ କହ, କ'ଣ ଖାଇଛୁ?
ଛତୁଆ।
ଆଉ କହିଛୁ ଖାଇନୁ ବୋଲି, ତାପରେ?
ତାପରେ?
ତୋ ପାଇଁ ମିଠା ରଖାଇଛି ଏଇ ଗିନାରେ। ଯଦି ବିଶ୍ୱାସ ହଉନି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତା ପାଇଁ ହିଁ ମିଠା ରଖିଛି। ସେ ଫାଳେ ଖାଇଛି, ଆଉ ଫାଳେ ଖାଇନି। ମୁଁ କହିଲି ମିଠା ଖାଇବ। ମାନେ ସକାଳେ ଛତୁଆ ଖାଇଥିଲା, ତାପରେ ଆମ୍ବ ଖାଇଲା, ତାପରେ ଆମ ସହ ମୁଢ଼ି ଖାଇଲୁ, କାହିଁକିନା ଆମେ ବାଲେଶ୍ୱରିଆ ମୁଢ଼ି ନ ଖାଇଲେ ତ ରହିପାରିବୁନି। ଆମ ସହ ମୁଢ଼ି ଖାଇଲା। ଏବେ ତାକୁ ମିଠା ଯେଉଁ ସାର୍ ଆମର ଆଣିକି ଦେଲେ, କହିଲେ ଏଇଟା ଆଭାର ଇନୁର, ସେଥିପାଇଁ ମୁଁ ତାକୁ ଦେଲି। ମୁଁ କହିଲି, ହଉ ତୁ ଖା, ମୁଁ ନ ଖାଇବି ନାହିଁ। ଖାଇଲାନି। ଏବେ କହୁଛି, ଅଜା ଆଈ ପାଖରେ କମ୍ପ୍ଲେନ୍ କରୁଛି, ମୋ ମାମା ମୋତେ କିଛି ଖାଇବାକୁ ଦେଉନାହିଁ। ଫ୍ରେଣ୍ଡସ୍, କୁହନ୍ତୁ କ'ଣ କହିବି ଆଜିକାଲି ପିଲାଙ୍କୁ? ଫ୍ରେଣ୍ଡସ୍, ଜାଣିନାହାନ୍ତି ଆପଣମାନେ, ଏମିତି କମ୍ପ୍ଲେନ୍ କହିଲେ ଅଜା ଆଈ ସେଠି ପଠେଇବେ, ଏ ମୋ ଝିଅକୁ ଗାଳି ହେବ ଯେ ମୋ ନାତୁଣୀକି କାହିଁ ଖାଇବାକୁ ଦେଉନୁ, ତାକୁ ଏଇଟା କରିକି ଦେ, ସେଇଟା କିଣିକି ଦେ। ସେ ସିନା କମ୍ପ୍ଲେନ୍ କଲେ ସିନା ସିଏ ଖାଇବ ଭଲ ଭଲ। ମାନେ ସବୁ ନାତି ନାତୁଣୀ ମାନେ ଅଜା ଆଈ ପାଖରେ ହିଁ କମ୍ପ୍ଲେନ୍ କରନ୍ତି। ସେ ଜାଣନ୍ତି ଯେ ଏଇଠି ଆମେ କହିଲେ ସେଇଟା ମିଳିବ। ସେ ତ ଯାହା ବାପା, ମୋ ବାପା ଆସିଲା ମାନେ ସେ ଯାହା ଆଗେ କହିଦେବ, କହିବ ଅଜା ମୋର ଏଇଟା ଦରକାର। ସେ ଜାଣିଛି ଯେ ମୋ ଅଜାକୁ କହିଲେ ଜଲ୍ଦି ଜଲ୍ଦି ନେଇ ଆସିବେ। ବାପା ମା କହିଲେ କାହିଁକି ଏଇଟା ଖରାପ ଜିନିଷ, ସେଇଟା ଭଲ ନୁହଁ, ଆମେ କହୁଛୁ। ନାଇଁ ଗେଲି, ଏଇଠିକି ଆ। ସେ ଚୁପେ ଚୁପେ ଯାଇ କଥା ହେଉଛି, କହିଲା ମୋ ମାମା ଶୁଣି ଦେଉଛି, ମୋତେ ଗାଳି ଦେଉଛି।
ମୋ ମାମା କହୁଛି ଗେଲି, ଏଠିକି ଆ। ହଁ, ମୋ ଅଜାକୁ ସିନା କହିଲେ ମୋ ଅଜା ମତେ ଦବ।
ହଉ, ସେଇଥିପାଇଁ ମୋ ନାଁରେ କମ୍ପ୍ଲେନ୍ କରୁଛୁ। ହଁ, ହଉ ଯା କଥା। ଆଜି ହଠାତ୍ ପୁରୀରେ ଏତେ ଜୋର ବର୍ଷା ହେଲା, ଏବେ କିନ୍ତୁ ପ୍ରବଳ ଖରା। ଏତେ ଜୋର ଖରା ହେଇଛି ଯେ ବାହାରକୁ ବାହାରିବାକୁ ବି ଇଚ୍ଛା ହେଉନି। ବାପରେ ବାପ, କି ଖରା! କେତେ ଜୋର ଖରା ହେଇଛି, ଗଛପତ୍ର ଯେମିତି ଜଳି ଯାଉଛି ପୁରା। ଏ ଗଛପତ୍ର ଯେମିତି ଜଳି ଯାଉଛି। ଏଇଟା ମନି ଗଛ, ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି। ମାନେ ପାନପତ୍ର ଭଳିଆ ପୁରା ଗଛ ହେଇଛି। ମାନେ ଏଇ ବାଲ୍ଟି ଭିତରେ ଏତେ ମାଡ଼ିଛି, ପୁଣି ଏତେ ବଡ଼ ବଡ଼ ପତ୍ର ହେଇଛି। ଆମ୍ବ ସବୁ ସରିଗଲା ଗଛର। ଏତେ ଆମ୍ବ ହେଇଥିଲା ଯେ ମୁଁ ଆସିଲି, କିନ୍ତୁ ସବୁ ସରିଗଲା। ଫ୍ରେଣ୍ଡସ୍, ଏଇ ଦୋଳିଟା କେମିତି ହେଇଛି ମୋ କମେଣ୍ଟରେ ନିହାତି ଜଣେଇବେ। ଏଇଟା ଆମେ ସ୍ୱାମୀ ସ୍ତ୍ରୀ ବନେଇଥିଲୁ ଯେଉଁ ଆମର ଜନ୍ମାଷ୍ଟମୀରେ। ଏଇଥିରେ ଗପୁଲୁ ଆମର ଝୁଲନ୍ତି, ପୂଜା ହୁଅନ୍ତି। ଏବେ ତା ପାଇଁ ମୁଁ କାଠର ଦୋଳି ବନେଇ ଦେଇଛି, କିନ୍ତୁ ଏଇଟା ଅଛି, ଏଇଠି ରୁହେ। ଗାଁରେ ତ ଆଉ ଗୋଟେ ଦୋଳି ଅଛି, କିନ୍ତୁ ଏଇଟା କାଠରେ ନୁହଁ, ଏଇଟା ବାଉଁଶରେ ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଯିଏ ବି ଦେଖୁଛି କହୁଛି କେତେ ସୁନ୍ଦର, ବୋଧେ କିଣା ଦୋଳି। କିନ୍ତୁ ଏଇଟା କିଣା ଦୋଳି ନୁହଁ, ଏଇଟା ପୁରା ଆମ ହାତ ତିଆରି ଦୋଳି, ଆମେ ସ୍ୱାମୀ ସ୍ତ୍ରୀର କରାମତି। ଏଇଥିରେ ଆମ ଗପୁଲୁ ଆସିଥିଲେ ଘରୁ। ଗେହ୍ଲି ମା ପୁରୀ ଆସିଲା ପାଖରୁ ପାଠ ପଢ଼ୁନି, ସେଥିପାଇଁ ସବୁବେଳେ ମୁଁ ତାକୁ ଗାଳି ଦେଉଛି। ଗେହ୍ଲି ମା, ତୁ ପାଠ ପଢ଼ୁଛୁ?
ହଁ, ଦେଖିବ ବାଇଶକ ପଣିକା ଡାକିବି।
ହଉ, ଡାକିଲୁ।
22 କେ 22, 22 0 4 4 44, 22 3 6 6 66, 22 4 8 8 88, 22 ପଞ୍ଚା 110, 22 6 32, 22 ସତା 105, 4 54, 22 1 100, 106 6 7।
କେତେ?
60। ଅଷ୍ଟାଙ୍ଗ ନୂଆ 196। 22 ଦଶ 100।
22 ଦଶ 100, 22 ଦଶ?
100, 200।
200।
220।
ଫ୍ରେଣ୍ଡସ୍, ଗେହ୍ଲି ମା ପଣିକା ବାଇଶକ ଠିକ୍ କହିଲା କି ଭୁଲ କହିଲା, ମୋ କମେଣ୍ଟରେ ନିହାତି ଜଣାନ୍ତୁ। କାହିଁକିନା ସିଏ ବହୁତ ଫୁଟାଣିରେ କହିଲା ନା, ମୁଁ ସେଇ ବାଇଶକ ଶିଖି ଯାଇଛି, ମୁଁ ତ ଜାଣିଛି, କିନ୍ତୁ ଆପଣମାନେ କୁହନ୍ତୁ ତାର ଭୁଲ ହେଲା କି ଠିକ୍ ହେଲା।
ଗେଲିମା, କ'ଣ ଖାଇବ? କ'ଣ ଖାଇବ କିରେ? ଓହୋ, ଆଜି କ'ଣ ଆଇଟମ୍ କରିଛ?
ବହୁତ ଆଇଟମ୍। ଭାତରେ ଏଇଟା ପଣସ ତରକାରୀ ହେଇଛି। ଆଉ ଏଇଟା ସବୁଠି
ଓ, ସ୍ପେଶାଲ, ମୋର ବି ସ୍ପେଶାଲ।
ମତେ ସବୁ ଭେଣ୍ଡି ଆଉ ପିଆଜ, ଲଙ୍କା, ଜିରା, ତେଲ ପକେଇକି ଦଳା ହେଇଛି।
ମୋର ବି ଭେଣ୍ଡି ପ୍ରିୟ। ଓହୋ।
ଆଉ ଏଇଟା ହେଲା ଆଳୁ କଷା ହେଇଛି, ଆଉ ଏଇଟା ଭଜା ହେଇଛି ଫୁଲକୋବି, ଆଉ ଏଇଟା ପନିର ତରକାରୀ, ଏଇଟା ମିକ୍ସ ତରକାରୀ, ବାସ୍।
ଏବେ ପୁରା ଜମିବ ଖାଇବା। ଗେଲିମା, ତୋତେ କୋଉ ତରକାରୀ ଟେଷ୍ଟ?
ଏଇଟା।
ପନିର। ଗେଲିମାର ପନିର ହିଁ ଟେଷ୍ଟ। ମୋର କିନ୍ତୁ ଯାହା ହଉ କି ନ ହଉ, ମୋର ଏଇଟା ହିଁ।
ମୋର ବି ସେଇଟା, ମୋ ପାଇଁ ସେଇଟା ରଖିଥିବ। ମାରିଦିମି ସବା ଯଦି ଖାଇବ।
ପନିର କେମିତି ହେଇଛି କହିବୁ ହେଲା, ପଣସ ତରକାରୀ।
ଗାବୁଲୁ ଗାବୁଲୁ ଖାଇଦେ, ଗାବୁଲୁ ଗାବୁଲୁ। କ'ଣ କେମିତି ହେଇଛି?
ବଢିଆ ହେଇଛି।
ହାତଟା କେମିତି କରୁନୁ ସେ ରାକ୍ଷୀ ଝିଅ ଭଳିଆ। ମାମା A1 ନା A2?
ଏଇଟା ପନିର ଦେଖ।
ବଢିଆ ଅଛି।
ବଢିଆ ହେଇଛି।
ବଢିଆ ହେଇଛି।
ଇସ୍।
ଏ।
ଆଉ ମାମା ହାତ ରନ୍ଧା ଖରାପ ହବ କି? ହବନି କେବେ। ହଉ, ଏବେ ଖାଇବା ଷ୍ଟାର୍ଟ କର, ନହେଲେ ଥଣ୍ଡା ହେଇଯିବ, ପୁଣି କହିବ।
ହଉ, ଖାଇଦେବା, ଖାଇସାରିଲେ କଥା ହେବା ଆଉ।
ହଁ।
ହେଲା।